ଚୋରା ଚାଲାଣ ବେଳେ 185 ମଇଁଷି ଉଦ୍ଧାର, ୬ ଚାଲାଣକାରୀ ଅଟକ। ମୟୂରଭଞ୍ଜର ମୋରଡ଼ା, ରାସଗୋବିନ୍ଦପୁର ଏବଂ ଶୁଳିଆପଦା ଅଞ୍ଚଳରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ମଇଁଷି ଚାଲାଣ ବେଳେ ମୋରଡ଼ା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। 185ଟି ମଇଁଷି ଉଦ୍ଧାର କରାଯାଇଥିଲା। ଚୋରା ଚାଲାଣ ଅଭିଯୋଗରେ ୬ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏସବୁ ତ ମଇଁଷି ଭଦ୍ରକ ଚାନ୍ଦବାଲି ଅଞ୍ଚଳରୁ ଆସୁଥିଲା। ଦିନ ବେଳେ ନିଛାଟିଆ ସ୍ଥାନରେ ସମସ୍ତ ମଇଁଷିକୁ ରଖାଯାଉଥିବା ବେଳେ ରାତିରେ ଚଲାଇ ଚଲାଇ ମୋରଡ଼ା ଥାନା ଅଞ୍ଚଳ ପାର କରାଇ ଦିଆଯାଏ। ଏ ଖବର ପାଇ ମୋରଡ଼ା ପୋଲିସ ଚଢ଼ାଉ କରିଥିଲା। ମଇଁଷି ନେଉଥିବା ବ୍ୟକ୍ତି କହିଛନ୍ତି ଯେ ସେମାନେ ବାଟରେ ପଡ଼ୁଥିବା ବିଭିନ୍ନ ଥାନାରେ ଟଙ୍କା ଦିଅନ୍ତି।
ଦେଖନ୍ତୁ, ପ୍ରଥମ ତ କହିବି, ଏଇ ଯେଉଁ ସଫଳତା ମୋରଡ଼ା ପୋଲିସ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଖୁସି ଖବର ଏ ଅଞ୍ଚଳ ପାଇଁ। ଏଇ ଅଞ୍ଚଳ ଦେଇ ମୁଖ୍ୟତଃ ଗୋରୁ ବେପାରୀମାନେ ଗୋରୁ ଚାଲାଣ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଚଲେଇ ଚଲେଇ ଆଣିଲେ, ଗୋଟେ ଦୟନୀୟ ଅବସ୍ଥାରେ ଆଣିଛନ୍ତି, ଯାହାକି ଆଇନଗତ ଦୃଷ୍ଟିରୁ ଏ ଗୋଟେ ଦଣ୍ଡନୀୟ ଅପରାଧ।
সেলিম।
ସଲିମ କୋଉଠିକା ଲୋକ?
সে কালকে চলে গেছে।
କୋଉଠି ତା ଘର?
ওই বেঙ্গলে থাকে, এইদিকে লেবার নিয়ে কাজ করে।
ଏଇଟା କୋଉଠୁ ଆସୁଥିଲା ସବୁ?
হ্যাঁ?
ଆଣୁଥିଲ କୋଉଠୁ?
ও চাঁদবালি।
ଭଦ୍ରକ ଚାନ୍ଦବାଲି।
হ্যাঁ, ওইখান থেকে সব ওই দেশ থেকে সবাই বিক্রি করে।
କୌଣସି ମଝିରେ ଥାନା ବାଲା କେହି ଅଟକେଇ ନାହାନ୍ତି?
না, আটকায় না, আটকালে আবার পয়সা ফয়সা নিয়ে ছেড়ে দেয়।
ପଇସା ନେଇ ଛାଡ଼ି ଦିଅନ୍ତି। କେତେ ଥାନାରେ କେତେ ପଇସା ଦିଅ?
ওটা বলতে পারবো না কত।
ସେ ମାଲିକ ଦିଏ?
হ্যাঁ, যা হয় ওদের সাথে, আমাদের সাথে কোনো কথাই হয় না। আমরা।